ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି। ଦେଶ ସାରା ଚାହୁଁଛନ୍ତି ଦେଶଟା କେମିତି ହେଲ୍ଦି ରହିବ, ସୁସ୍ଥ ରହିବ। ତାଙ୍କର ଆହ୍ୱାନ କ୍ରମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ହିସାବରେ ସମସ୍ତଙ୍କର ସାହାଯ୍ୟ ନେଇକି, ସହଯୋଗ ନେଇକି ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯାଇଛି। ବିଭିନ୍ନ ବେସରକାରୀ ସଂସ୍ଥା ଏଥିରେ ଜଡ଼ିତ ହେଇଛନ୍ତି। ଆଜି ଲଞ୍ଚିଂ ଡେ ଅଛି। ଆମେ ନୀଳାଦ୍ରି ବିହାର ପାର୍କରୁ, ଏଇ ପାର୍କରୁ ଆରମ୍ଭ କଲୁ। ପାତଞ୍ଜଳି ଯୋଗ ପ୍ରଶିକ୍ଷଣ କେନ୍ଦ୍ର, ୟୁଥ୍ ଫର୍ ଆକ୍ସନ୍, ପାଖରେ ଯେତେ ବି ଜିମ୍ ରହିଛି, ଜିମ୍ନେସିୟମ୍ସ, ତାଙ୍କର କାର୍ଯ୍ୟକର୍ତ୍ତାଗଣ ଆଉ ତା ଛଡ଼ା ଅନ୍ୟ ବିଭିନ୍ନ ବିଭିନ୍ନ ସଂସ୍ଥା ଗୁଡ଼ିକ ହାତ ମିଳେଇଛନ୍ତି। ଆଉ ସବୁ ପ୍ରକାରର ସହଯୋଗ ସାଂସଦ ହିସାବରେ ମୁଁ ଦେଉଛି। ନିଜର ମାନସିକତା ହେବା କଥା, ସମସ୍ତଙ୍କର ମାନସିକତା ହେବା କଥା ଯେ ଆମେ ସ୍ୱସ୍ଥ ରହିବା, ସୁସ୍ଥ ରହିବା, ହେଲ୍ଦି ରହିବା। ଯଦି ହେଲ୍ଦି ରହିବା ନାହିଁ, ତାହେଲେ ବହୁତ ଭଲ କାମ କରିପାରିବା ନାହିଁ କି ବହୁତ ଦିନ କାମ କରିପାରିବା ନାହିଁ। ତ ୟା ଉପରେ ଗୁରୁତ୍ୱ ଦେବାର ଅଛି। ଆଉ ବିଭିନ୍ନ ପାର୍କରେ ଏଇଟା ହେବ। ଆୱେରନେସ୍ ଜେନେରେସନ୍ ଆଜିଠୁ ଆରମ୍ଭ ହେଲା। ବିଭିନ୍ନ ପାର୍କରେ ଏଇ କାମଟା ହେବ ଆଉ ସଚେତନତା ବିକାଶ ଦିଗରେ କାମ ଆମେ କରିବୁ। ଆଉ ଫିଟ୍ ଇଣ୍ଡିଆ ମୁଭମେଣ୍ଟର ପ୍ରଚାର ପ୍ରସାର ଦିଗରେ ଆମେ ସମସ୍ତେ ମିଶିକି ଗୋଟେ ଜନ ଆନ୍ଦୋଳନ କରିବୁ, ପିପୁଲ୍ସ ମୁଭମେଣ୍ଟ। ଏଇଟା କେବଳ ସାଂସଦ କରୁନାହାନ୍ତି କିମ୍ବା ଦୁଇ ତିନି ଜଣ ଲୋକ କରୁନାହାନ୍ତି। ଆମେ ସମସ୍ତେ ମିଶିକି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।